ଆଉ ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ ହେଉଛୁ ବିଜେଡ଼ି ଲୋକ, ଆମକୁ କ୍ଷମା କରନ୍ତୁ। ନିଶାକ୍ତ ଅବସ୍ଥାରେ ଏମିତି ଭୁଲ ହେଇଯାଇଛି। ମଦ ପିଇକି ବିସ୍ମୟ କୁମାର ମହାପାତ୍ର ଓରଫ ଇଲୁ ଆମକୁ ଏମିତି କହିଛି କରିବା ପାଇଁ, ଆମେ ଭୁଲ ମାଗୁଛୁ, ଆମକୁ କ୍ଷମା କରନ୍ତୁ। ଆଉ ନେକ୍ସଟ ଟାଇମ୍ ଏମିତି କେବେ ଭୁଲ ହେବନି, ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ।
ଉମର ବିଜୁବାବୁ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାରେ ସତ ସାମ୍ନାକୁ ଆସିଛି। 3 ଜଣ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ ଅଭିଯୁକ୍ତ ନନ୍ଦକିଶୋର ମଲ୍ଲିକ, ବିଶ୍ୱଜିତ ମହାପାତ୍ର, ରାଜା ଜାମିନରେ ଆସିବା ପରେ ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ତାଙ୍କର ଭୁଲ ସ୍ୱୀକାର କରିବା ପରେ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଏହି ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବିସ୍ମୟ ମହାପାତ୍ର, ଇଲୁ ଏମାନଙ୍କୁ ମଦ ପିଆଇ ଘଟଣା କରିଛି ବୋଲି ଏମାନେ ନିଜେ ସୋସିଆଲ ମିଡିଆରେ କହିଛନ୍ତି। ଏମାନେ ନିଜେ ବିଜେଡି ଲୋକ ବୋଲି କହିଛନ୍ତି।
ନମସ୍କାର, ମୋ ନାଁ ବିଶ୍ୱଜିତ ମହାପାତ୍ର, ରାଜା, ଘର ଉମର। ବିସ୍ମୟ ମହାପାତ୍ର ଇଲୁ ମୋତେ ଡାକିକି, ନନ୍ଦକିଶୋର ମଲ୍ଲିକ ଡାକିକି ମଦ ପିଇକି ନିଶାହତ ଅବସ୍ଥାରେ ବିଜୁ ପଟ୍ଟନାୟକ ମୂର୍ତ୍ତିକୁ କାଟିଦେବାକୁ କହିଥିଲେ। ଆଉ ଓଡ଼ିଶାବାସୀକି ମୁଁ କ୍ଷମା ମାଗୁଛି।
ଆଜ୍ଞା ନମସ୍କାର, ମୋ ନାଁ ନନ୍ଦକିଶୋର ମଲ୍ଲିକ, ଘର ଉମର, ବାପାଙ୍କ ନାଁ ସୁରେନ୍ଦ୍ରନାଥ ମଲ୍ଲିକ। ମୁଁ 9:15 ସୁଦ୍ଧା ଘରେ ଥିବା ଅବସ୍ଥାରେ ମୋ ସାଙ୍ଗ ବିସ୍ମୟ କୁମାର ମହାପାତ୍ର ଓରଫ ଇଲୁ ମୋତେ କହିଲା, ଆ ଯିବା ଏଇଠୁ ଆସିବା। ମୁଁ କହିଲି କୁଆଡ଼େ ଯିବା? ନା ମୋତେ କହିଲା ଏଇଠୁ ଆସିବା। ଯିବା ଅବସ୍ଥାରେ ରାଜା ଦେଖାହେଲା ମୋର, ବିଶ୍ୱଜିତ ମହାପାତ୍ର ଓରଫ ରାଜା ମୋତେ ଦେଖାହେଲା, କହିଲା ଆ ଯିବା ଆସିବା ଏଇଠୁ। ତାକୁ ଡାକି ନେଇଗଲି ବି ସେଠୁ ଘୁଷୁରିଆରେ ସେ ତାକୁ ଦେଲା 600 ଟଙ୍କା, ରାଜାକୁ ଦେଲା, କହିଲା ଯା 3ଟା ମଦ ଆଣେ ପିଇବା। ସେ ଗଲା ମଦ ଗ୍ଲାସ୍ ପାଣି ବୋତଲ ନେଇକି ଆଇଲା, ଆମେ ପିଇଲୁ। ଆମ 3 ଜଣଙ୍କୁ ନିଶା ହେବା ଅବସ୍ଥାରେ କହିଲା ଆଜି ବିଜୁ ପଟ୍ଟନାୟକ ମୁଣ୍ଡଟା ଉଡ଼େଇଦେବା। ମୁଁ କହିଲି କାଇଁ? ନା କାଲି ବିଜୁ ପଟ୍ଟନାୟକ ଜୟନ୍ତୀ ଆମକୁ ପଇସା ନ ଦେଇ ସେ ଅଚ୍ୟୁତାପ ଗଣିଆକୁ ଦେଲା ପଇସା। ଆମେ ବିଜେଡ଼ିର ଆଗ ଧାଡ଼ିର କର୍ମୀ, ଆମକୁ ପଇସା ନ ଦେଇକି ତାକୁ ଦେଲା ପଇସା। ମୁଁ କହିଲି କ'ଣ କରିବା କହୁନୁ ତୁ? ନା ଆଜି ବିଜୁ ପଟ୍ଟନାୟକ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବା। ମୁଁ କହିଲି କାଇଁ? କରିଦେବା ତ ଆଉ କହିବା ଅବସ୍ଥା ଆମକୁ ଜୋର ଅତ୍ୟଧିକ ନିଶା ହେବା ଅବସ୍ଥାରେ ସେ ଆସି ଗୋଲିଆନା ଘର ସେ ନାଳ କର ଦେଇ ପଳେଇଲା ଘରକୁ। ଘରକୁ ଯିବା ଅବସ୍ଥାରେ ଆମ 2 ଜଣଙ୍କୁ ନିଶା ପ୍ରବଳ, ତେଣୁ ଆମେ ଆସିଲୁ ଏପଟେ। ଏପଟେ ଆସିରେ ଆମେ ସବୁଠୁ ବିଜୁ ପଟ୍ଟନାୟକର ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେଲୁ। ଆଉ ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ ହେଉଛୁ ବିଜେଡ଼ି ଲୋକ, ଆମକୁ କ୍ଷମା କରନ୍ତୁ। ନିଶାକ୍ତ ଅବସ୍ଥାରେ ଏମିତି ଭୁଲ ହେଇଯାଇଛି। ମଦ ପିଇକି ବିସ୍ମୟ କୁମାର ମହାପାତ୍ର ଓରଫ ଇଲୁ ଆମକୁ ଏମିତି କହିଛି କରିବା ପାଇଁ, ଆମେ ଭୁଲ ମାଗୁଛୁ, ଆମକୁ କ୍ଷମା କରନ୍ତୁ। ଆଉ ନେକ୍ସଟ ଟାଇମ୍ ଏମିତି କେବେ ଭୁଲ ହେବନି, ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ।
ଇଲୁ ହେଉଛି ପ୍ରତାପ ଜେନାଙ୍କ ଅତି ଖାସ୍ ବୋଲି ଜଣାପଡ଼ିଛି। ପ୍ରତାପ ଜେନା ନିଜେ ପ୍ରତିବାଦ ସଭାରେ କହିଛନ୍ତି, ଇଲୁ ହେଉଛି ମୋ ଲୋକ। ସାଲେପୁର ଜ୍ୟେଷ୍ଠ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।